ଯେତେବେଳେ କୌଣସି ନୂଆ ଜିନିଷ ଘଟେ, ସେ ନିଶ୍ଚିତ ଭାବରେ କିଛିଟା ଧାରାବାହିକ କାର୍ଯ୍ୟକ୍ରମ ଉପରେ ବାଧାପ୍ରାପ୍ତ ହୁଏ। କିନ୍ତୁ ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟ କରାହେଇଛି, ମାନ୍ୟବର ବାଚସ୍ପତିଙ୍କୁ ମୁଁ ଧନ୍ୟବାଦ ଦେବି କି ପ୍ରାୟତଃ ସବୁ ଆରେଞ୍ଜମେଣ୍ଟ କରାହେଇଛି। ଖାସ୍ କରି ଯେଉଁମାନେ ସିନିୟର ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ପ୍ରତିନିଧି ଅଛନ୍ତି, ତାଙ୍କ ପାଇଁ ଅଲଗା ଜାଗାରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏଠି ହାଉସ୍ ଭିତରେ ମଧ୍ୟ ଠିକଣା ଭାବରେ ବ୍ୟବସ୍ଥା କରାଯାଇଛି। ମୁଁ ଭାବୁଛି ଆଲୋଚନାରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ଚାହେ ବିରୋଧୀ ଦଳ ହୁଅନ୍ତୁ ବା ସରକାର ଦଳ ହୁଅନ୍ତୁ, କାର୍ଯ୍ୟକ୍ରମଟା ଠିକ୍ ଭାବରେ ଚାଲିପାରିବ। ଆଜ୍ଞା ଦେଖନ୍ତୁ, ଆମ ଦଳ ଭିତରେ କ'ଣ ଆଲୋଚନା ହେଉଛି ନ ହେଉଛି, ତା ଉପରେ କଂଗ୍ରେସ ଦଳର କୌଣସି ଟିପ୍ପଣୀ କରିବାର ଆବଶ୍ୟକତା ନାହିଁ। ଦଳ ଯେତେବେଳେ ଜିନିଷକୁ ବିରୋଧଟା କଲା, ତା ନିଶ୍ଚିତ ଭାବରେ ସେଟା ସାର୍ବଜନୀନ ସେଟା ଅଛି। ତାପରେ କଂଗ୍ରେସ ଦଳର ଟିପ୍ପଣୀ ଦେବାର କୌଣସି ଆବଶ୍ୟକତା ନାହିଁ। ଆରେ ତା ଦେହରେ କ'ଣ ଖାଲି ସେତିକି ଅଛି, ଆଉ ତା ଦେହରେ ନାହିଁ? ଦୁଇଟା ଫାର୍ମ ବିଲ୍, ଗୋଟେ ଏସେନ୍ସିଆଲ କମୋଡିଟି ବିଲ୍ ଅଛି। ଆମେ ମଧ୍ୟ ଆନୁଷଙ୍ଗିକ ଜିନିଷ ଆଣୁଛୁ। ଆମ ବିଧାୟକ ଯେଉଁମାନେ ରହିଲେ, ଲୋକପ୍ରତିନିଧି ରହିଲେ, ସେମାନେ ମଧ୍ୟ ଜାଣିବା ଦରକାର ୟା ଦେହରେ କେଉଁଟା ଅଛି, କେଉଁଟା ନାହିଁ, କ'ଣଟାକୁ ଆମେ ବିରୋଧ କଲୁ, କେମିତି ବିରୋଧ କଲୁ, କ'ଣ ସେଟା ହେଉଛି ଇଣ୍ଟରନାଲ। ଆମ ଘର ଭିତରେ ଆମ ଦଳ ନେତା ଆମକୁ ଏ ବିଷୟ କେମିତି ଲୋକଙ୍କ ପାଖକୁ ପହଞ୍ଚିବ, କେମିତି ଆପଣମାନେ ଜାଣିବେ, ଅନ୍ୟ ବିଧାୟକମାନେ ଜାଣିବେ, ଲୋକପ୍ରତିନିଧି ଜାଣିବେ, ସେ ବିଷୟରେ ଆଲୋଚନା ହେଇଥିଲା। ତାକୁ ଯେଉଁଟା ଗଣମାଧ୍ୟମ ରିପୋର୍ଟିଂ କରାଯାଉଛି, ଠିକଣା ଧରଣର ରିପୋର୍ଟିଂ କରାହେଉନି। It's a internal discussion, it's not a public statement.